ସୁନ୍ଦରଗଡ଼ ବାଦଲଗିରି ଜଳପ୍ରପାତକୁ ଭୋଜି କରିବାକୁ ଆସି ଇଂଜିନିୟରିଂ ଛାତ୍ର ନିଖୋଜ ଘଟଣା। ନିଖୋଜର 48 ଘଣ୍ଟାରୁ ଅଧିକ ସମୟ ବିତିଲା, ହେଲେ ଏଯାଏଁ ମିଳୁନି ଯୁବକଙ୍କ ପତ୍ତା। ନିଖୋଜ ଯୁବକଙ୍କୁ ପୋଲିସ, ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଅପେକ୍ଷା କରି ରହିଛନ୍ତି ନିଖୋଜଙ୍କ ସମ୍ପର୍କୀୟ ସାଥୀ। ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବାଦଲଗିରି ଜଳପ୍ରପାତକୁ ଭୋଜି କରିବାକୁ ରାଜଗାଙ୍ଗପୁର ଆସିଥିଲେ 13 ଜଣ ଯୁବକ। ଗାଧୋଇବା ବେଳେ 22 ବର୍ଷ ଗୌରବ ବିପ୍ର ନାମକ ଯୁବକ ନିଖୋଜ ହୋଇଯାଇଥିଲେ। ନିଖୋଜ ଗୌରବଙ୍କ ଘର ରାଜଗାଙ୍ଗପୁର ଲିପିଲୋଇ ପାନପଡ଼ା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଖବର ପାଇ ଗୁରୁଣ୍ଡିଆ ପୋଲିସ, ଅଗ୍ନିଶମ ବାହିନୀ ନିଖୋଜ ଯୁବକଙ୍କୁ ଖୋଜାଖୋଜି କରୁଛନ୍ତି। ଅପରପକ୍ଷରେ ଲଗାଣ ବର୍ଷା ଫଳରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ନିଖୋଜଙ୍କ ସମ୍ପର୍କୀୟ ସାଥୀ ଅପେକ୍ଷା କରି ରହିଛନ୍ତି। ପ୍ରଦୀପ ତ୍ରିପାଠୀ ବଣାଇ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ପ୍ରଦୀପ, ବର୍ତ୍ତମାନ କିଛି ନିଖୋଜଙ୍କର ସନ୍ଧାନ ମିଳିଲାଣି କି? କିଛି ସେ ନେଇ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଇଏ ବର୍ତ୍ତମାନ 3ଟା 3:30 ପର୍ଯ୍ୟନ୍ତ ସେ ମିଳିନଥିଲା। ସେ ଯୋଉ ନିଖୋଜ ଯୁବକ ଥିଲେ, ତାଙ୍କର ମୃତଦେହ ଉଦ୍ଧାର ହେଇନଥିଲା। ସେ ତ ମୃତ୍ୟୁବରଣ କରିବା ପ୍ରାୟ ସୁନିଶ୍ଚିତ, କାହିଁକି ନା 2 ଦିନ ହେଇଗଲାଣି ସେ ପାଣି ଭିତରେ ହିଁ ବୁଡ଼ିକି ଥିଲେ। ବର୍ତ୍ତମାନ ଆମେ ସେଇ ଜାଗାକୁ ପହଞ୍ଚୁଛୁ। କାଲି ସନ୍ଧ୍ୟା ହେଇଗଲା ଯେତେବେଳେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଉଭୟ ସେ ସ୍ଥାନ ବନ୍ଦ କରି ସେ ତାଙ୍କର ଯୋଉ ଚଲେଇଥିଲେ ସର୍ଚ୍ଚ ଅପରେସନ, ସେ ବନ୍ଦ କରିଥିଲେ, ଅନ୍ଧାର ଯୋଗୁଁ ବନ୍ଦ ହେଇଥିଲା। ଆଜି ସକାଳୁ ପୁଣି ଚାଲିଛି। ବର୍ତ୍ତମାନ ସୁଦ୍ଧା ପୁଣି ତାଙ୍କର ଖୋଜ ଖବର ମିଳିନଥିବା ସୂଚନା ରହିଛି ବିକ୍ରମ।
କ'ଣ କହୁଛନ୍ତି ସେ ଯୁବକଙ୍କ ପରିବାର ଲୋକେ? ଯେଉଁ 13 ଜଣ ସାଙ୍ଗଙ୍କ ସହ ସେ ଆସିଥିଲେ ଏଠି ଏ ଜଳପ୍ରପାତକୁ ବୁଲିବା ପାଇଁ, ସେ ସାଙ୍ଗମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ରହିଛି ଏବଂ ଯେଉଁମାନେ ଇଏ ରେସ୍କ୍ୟୁ କାମରେ ଲାଗିଛନ୍ତି, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ସେମାନେ କ'ଣ କହୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି ପ୍ରଦୀପ?
ଦେଖନ୍ତୁ ବିକ୍ରମ, ସେ ଯୋଉ ତାଙ୍କ ସାଙ୍ଗମାନେ ଯୋଉମାନେ ଆସିଛନ୍ତି, ସେମାନେ ବି 13 ଜଣ ଯାକ ଯୋଉ ସାଙ୍ଗ 13 ଜଣ ଆସିଥିଲେ, 13ରୁ 12 ଜଣ ବର୍ତ୍ତମାନ ଏଇଠି ଉପସ୍ଥିତ ଅଛନ୍ତି। ଏବଂ ଯିଏ ନିଖୋଜ ଯୁବକ, ଯିଏ ଯୋଉ ରାଜଗାଙ୍ଗପୁର ଅଞ୍ଚଳର ନିଖୋଜ ଯୁବକ, ତାଙ୍କର ନିଜର ବାପା ଏବଂ ଭାଇ ଏମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏମାନେ ଗୋଟେ ଘଟଣା ଏକଦମ ସ୍ପଷ୍ଟ ହେଇଯାଇଛି ଯେ ଏଇ ଯୋଉ ବର୍ଷା, ତୁହାକୁ ତୁହା ବର୍ଷା ହଉଛି, ବର୍ଷା ବାଧକ ସାଜୁଛି। ଏଇ ଯୋଉ ରେସ୍କ୍ୟୁ ଅପରେସନରେ ବାରମ୍ବାର ବାଧକ ସାଜୁଛି ବର୍ଷା, ବର୍ଷା ଲାଗି ରହିଛି। ତେଣୁ ତାଙ୍କ ଉଦ୍ଧାର କାର୍ଯ୍ୟରେ ସେ ପାଣି ବି ଗୋଳିଆ ଅଛି ଏବଂ ପାଣି ବହୁତ ସମୟ ବହୁତ ମାତ୍ରାରେ ପାଣି ମଧ୍ୟ ଏଇ ଯୋଉ ଜଳପ୍ରପାତର।
ଲଗାଣ ବର୍ଷା ଇଏ ରେସ୍କ୍ୟୁ ଅପରେସନରେ ବାଧକ ସାଜିଛି। କେତେବେଳ ସୁଦ୍ଧା ଇଏ ନିଖୋଜ ଯୁବକଙ୍କୁ ଠାବ କରାଯାଇପାରୁଛି, ସେ ପର୍ଯ୍ୟନ୍ତ ଏ ଖବର ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ପ୍ରଦୀପ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।